7 ବର୍ଷ ତଳେ ଯିଏ ଭିକାରୀ ଥିଲା, ଆଜି ସେ କୋଟିପତି ହେଲେ, କିନ୍ତୁ 450 ଟଙ୍କା ଜିନିଷ ମଗେଇକି ପଇସା ଦେଇପାରିନାହାନ୍ତି। ଅର୍ଚ୍ଚନା ବିଭିନ୍ନ ଲୋକଙ୍କୁ ଫସେଇ କୋଟି କୋଟି ଟଙ୍କା ତ ରୋଜଗାର କଲେ, କିନ୍ତୁ ଜଣେ ବ୍ୟକ୍ତିଙ୍କ 450 ଟଙ୍କା ଦେବା ଭୁଲି ଯାଇଛନ୍ତି। ଆଜ୍ଞା ହଁ, ଜଣେ ବ୍ୟକ୍ତିଙ୍କ 450 ଟଙ୍କା ବିଷୟରେ 7 ବର୍ଷ ତଳର କଥା। ଅର୍ଚ୍ଚନା ନିଜ ପ୍ରାରମ୍ଭିକ ସମୟରେ ଅନେକ କିଛି ଜିନିଷ କିଣିଥିଲେ ଇନଷ୍ଟଲମେଣ୍ଟରେ, ଯେଉଁଥିରେ ଏକ କାର୍ ମଧ୍ୟ ରହିଥିଲା। ଆଉ ସେଇ କାର୍ରେ କିଛି ଇନଷ୍ଟଲମେଣ୍ଟ ରହିଥିଲା। ଆଉ ଯେଉଁ ବ୍ୟକ୍ତି ଇନଷ୍ଟଲମେଣ୍ଟ କଲେକ୍ଟ କରୁଥିଲେ, ସେ ଅର୍ଚ୍ଚନାଙ୍କ ଘରେ ଯାଇ ପହଞ୍ଚିଥିଲେ ଇନଷ୍ଟଲମେଣ୍ଟ ପାଇଁ। ତେବେ ଯୋଗକୁ ସେହି ସମୟରେ ଆସିଥିଲେ ଜଣେ ଡେଲିଭରି ବୟ, ଆଉ ଡେଲିଭରି ଆଣିଥିଲେ ଏକ ଅନଲାଇନ୍ ଡେଲିଭରି ଜିନିଷ, ଆଉ ଯାହାର ଦାମ ଥିଲା 450 ଟଙ୍କା। ସେହି ସମୟରେ ଅର୍ଚ୍ଚନାଙ୍କ ପାଖରେ 450 ଟଙ୍କା ନଥିଲା ସେହି ଜିନିଷଟିକୁ ରଖିବା ପାଇଁ। ଆଉ ସମ୍ପୃକ୍ତ ବ୍ୟକ୍ତି ଯିଏ ତାଙ୍କ ପାଖରୁ ଇନଷ୍ଟଲମେଣ୍ଟ ପଇସା ଆଣିବାକୁ ଯାଇଥିଲେ, ସେ ତାଙ୍କଠାରୁ 450 ଟଙ୍କା ଆଣିଥିଲେ। ଅର୍ଚ୍ଚନା କହିଥିଲେ, "ଭାଇ, ମୋତେ ସାହାଯ୍ୟ କରନ୍ତୁ, ମୁଁ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଦେଇଦେବି ଆପଣଙ୍କ ପଇସା।" ସେ ବ୍ୟକ୍ତି ତ ନିଜର କିସ୍ତି ପାଇଲେ ନାହିଁ, ଓଲଟା ନିଜ ପାଖରୁ 450 ଟଙ୍କା ଗଣି ଚାଲି ଆସିଲେ। ଆଉ ଏହାପରେ ଅନେକ ସମୟ ତ ତାଙ୍କୁ ତାଙ୍କ କିସ୍ତି ମିଳିଗଲା, ହେଲେ ତାଙ୍କୁ ତାଙ୍କର ସେହି 450 ଟଙ୍କା ମିଳିଲା ନାହିଁ। ସେ କାହିଁକି ତାଙ୍କୁ ପଇସା ଫେରାଇଲେ ନାହିଁ ବୋଲି ଆମେ ତାଙ୍କୁ ପଚାରିଥିଲୁ। ହେଲେ ସେ କହିଥିଲେ, ଏହା ମୁଁ ବି ଜାଣିନି, ମୁଁ ତାଙ୍କୁ ଏ ବିଷୟରେ ମଧ୍ୟ ପଚାରିନି। କାରଣ ଏ ବିଷୟରେ ପଚାରିବାକୁ ତାଙ୍କୁ ଖରାପ ଲାଗିଥିଲା। ସେ ଭାବିଲେ, ଯିଏ ଏତେ ଟଙ୍କା ରୋଜଗାର କରୁଛନ୍ତି, ସେ 450 ଟଙ୍କା କେମିତି ନ ଫେରାଇବ? ତେବେ ଏହା ଭାବି ସେ ବ୍ୟକ୍ତି ଜଣକ ଅପେକ୍ଷା କଲେ କେବେ ଫେରାଇବେ ଅର୍ଚ୍ଚନା ସେହି 450 ଟଙ୍କା। ହେଲେ ଅର୍ଚ୍ଚନା ତାଙ୍କୁ ପଇସା ଫେରାଇଲେ ନା ସେହି ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲେ, ଯିଏକି ବିପତ୍ତି ସମୟରେ ତାଙ୍କୁ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।